ଆଜିଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 6 ଦିନିଆ ଓଡ଼ିଶା ଗସ୍ତ। ସନ୍ଧ୍ୟାରେ ପହଞ୍ଚିବେ। କାଲି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ମୟୂରଭଞ୍ଜ, ଯାଜପୁର, ପୁରୀରେ କାର୍ଯ୍ୟକ୍ରମ। ସୁରକ୍ଷା ପାଇଁ ରାଜଧାନୀରେ 30 ପ୍ଲାଟୁନ୍ ଫୋର୍ସ ଆଲର୍ଟ। ଆଜି ରାୟଗଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୋହନ ମାଝୀ। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ। 2026-27 ବଜେଟ୍ରେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ନୂଆ ଆୟକର ଆଇନ। ପ୍ରଧାନମନ୍ତ୍ରୀ କହିଲେ, ଏହା ଯୁବଶକ୍ତିଙ୍କ ବଜେଟ୍, ଓଡ଼ିଶାକୁ ମିଳିବ ଅଧିକ 6000 କୋଟି। ଚୌଦ୍ୱାର ଜେଲ୍ରେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ହତ୍ୟା ଉଦ୍ୟମ କଲା। ହତ୍ୟା ଉଦ୍ୟମ ମାମଲାରେ ଦେଢ଼ ମାସ ହେବ ଜେଲ୍ରେ ଥିଲେ। 2 ମାସ ମଧ୍ୟରେ ଦ୍ୱିତୀୟ ଘଟଣା। ପୂର୍ବରୁ ଜଣକୁ ହୋଇଥିଲା ଆକ୍ରମଣ। ରାଜଧାନୀ ଉପକଣ୍ଠ ଉତ୍ତରା ନିକଟରେ କିନ୍ନରକୁ ହତ୍ୟା। କୌଶଲ୍ୟା ଗଙ୍ଗ ସାମ୍ନାରେ ଧସ୍ତାଧସ୍ତି ପରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ଖେଳିବ ନାହିଁ ପାକିସ୍ତାନ। 15 ତାରିଖରେ ହେବାର ଥିଲା ମ୍ୟାଚ୍। ବୟକଟ୍ ନେଇ ଆଇସିସିର କଡ଼ା ଆଭିମୁଖ୍ୟ। ପାକିସ୍ତାନୀ କ୍ରିକେଟ ବୋର୍ଡକୁ ଚେତାବନୀ। ସରିଲା ଖଣ୍ଡଗିରି ମେଳା। ଅଗ୍ନି ଉତ୍ସବ ପାଳିତ। କ୍ଷୀରି ଖାଇ ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ରବିବାର ଥିବାରୁ ଉଛୁଳିଲା ମେଳା। ବିଶ୍ୱସ୍ତରୀୟ ମେଳା କରିବା ପାଇଁ ସାଧୁସନ୍ଥଙ୍କର ଆହ୍ୱାନ।